ପରିପୂର୍ଣ୍ଣ ଖୋର୍ଦ୍ଧା ଗୋପବନ୍ଧୁ ମୁଖ୍ୟ ଚିକିତ୍ସାଳୟ। ହଁ ଆଜ୍ଞା, ଏମିତି ଏକ ଚିତ୍ର ଦେଖିବାକୁ ମିଳିଛି ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ। ମେଡିକାଲ କର୍ତ୍ତୃପକ୍ଷ ଠିକାଦାରଙ୍କୁ ଦେଇନି 5 ମାସ ହେଲା ଦରମା। ତେବେ ଠିକା ସଂସ୍ଥା ଦରମା ଦେବେ କୋଉଠୁ ବୋଲି କହିଛନ୍ତି ଠିକାଦାର। ଠିକାଦାର ଚାକିରି ଦେବା ବାହାନାରେ 40,000 ଟଙ୍କା ନେଇ ଭୁଆଁ ବୁଲାଉଛନ୍ତି ଶ୍ରମିକଙ୍କୁ। ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟ ସଫେଇ କର୍ମୀଙ୍କ ସହ ଖେଳୁଛି ସାଂଘାତିକ ଖେଳ। ଦୋଷ ପେଲୁଛି ସରକାରଙ୍କ ମୁଣ୍ଡକୁ। ଖୋର୍ଦ୍ଧା ମେଡିକାଲରେ ଶ୍ରମିକ ଆଇନର ଧର୍ଯ୍ୟା ଉଡୁଛି। ଶ୍ରମିକ ଆଇନରେ 7 ତାରିଖ ଦରମା ଦେବା କଥା, କିନ୍ତୁ ଦୁର୍ଭାଗ୍ୟର କଥା 2 ମାସ ହେବ ସଫେଇ କର୍ମଚାରୀମାନଙ୍କୁ ମିଳିନି ଦରମା। ସରକାର ସଫେଇ କର୍ମଚାରୀଙ୍କୁ କରୋନା ସମୟରେ କରୋନା ଯୋଦ୍ଧାର ଆଖ୍ୟା ଦିଆଯାଇଥିଲା, କିନ୍ତୁ କରୋନା ଯୋଦ୍ଧା ଏବେ କାନ୍ଦୁଛି ରାଜରାସ୍ତାରେ। କିଏ ପୋଛିବ କରୋନା ଯୋଦ୍ଧାଙ୍କ ଲୁହ? ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନା, ସୁଭଦ୍ରା କାନ୍ଦୁଛି ରାଜରାସ୍ତାରେ। କିଏ ପୋଛିବ ସୁଭଦ୍ରା ଆଖିର ଲୁହ, ତାହା ଦେଖିବା ବାକି ରହିଲା।
ପରିଚୟ?
ଫିଲିପ କୁମାର ନାୟକ।
କ'ଣ କହିବେ, ଆଜି ଧାରଣା କାହିଁକି ଆପଣଙ୍କ ଦେଇଛନ୍ତି?
ଧାରଣା ଦେବାର କାରଣ ହେଉଛି ଆଜ୍ଞା, ଆମେ 2 ମାସ ହେଲା ଦରମା ଠିକ୍ରେ ପାଇନୁ, ଟୋଟାଲ୍ ପାଇବାକୁ 6 ମାସ ପର୍ଯ୍ୟନ୍ତ ଆମେ ଠିକ୍ରେ ଦରମା ପତ୍ର ପାଉନୁ। ତାପରେ ଏଠି ବିଜେପି ସରକାର ଆସିଲେ, କେତେ ଆମେ ଭାବିଥିଲୁ ଯେ ମୋହନ ବାବୁ ଆସିଲେ, ମୋହନ ସାର୍ ଆସିଲେ ଆମର କେତେ ସୁବିଧା ସୁଯୋଗ ହେବ। ବିଜେଡ଼ି ସମୟରେ ଯାହା କଷ୍ଟ ପାଇଥିଲୁ, ବିଜେପି ଆସିଲେ ସେଇଆ କଲେ। ସେ ବିଜେପି ଆସି ତାହେଲେ ଲାଭ କ'ଣ ହେଲା? ସେଥିପାଇଁ ସରକାରଙ୍କୁ କହୁଛୁ ଏବଂ ଜନସାଧାରଣ ଯେତେକ ବି ଦେଖିବେ ଆପଣଙ୍କ ମାଧ୍ୟମରେ, ଆମ ସୁଇପର ପ୍ରତି ଏତେ ଅନ୍ୟାୟ ଅତ୍ୟାଚାର କାହିଁକି ହେଉଛି? ଆମେ ଯଦି ଯାହା
ଆପଣଙ୍କୁ କରୋନା ଯୋଦ୍ଧାର ଆଖ୍ୟା ଦେଇଥିଲେ ସମୟରେ, ସେ ବିଷୟରେ କ'ଣ କହିବେ?
ଆଜ୍ଞା। ଆମର ତ କିଛି ଫ୍ୟୁଚର ହେଲାନି, ଭବିଷ୍ୟତ ହେଲାନି। କରୋନା ସମୟ କହିଲେ ସବୁ କରିଦେବେ, ଏସା କରିଦେବୁ, ତେସା କରିଦେବୁ, ଲାଷ୍ଟ ଚିଟପଟାଙ୍ଗ କରି ପକେଇଦେଲେ। ତାହେଲେ ଲାଭ ଆମ ଦାବି ହେଉଛି ଆମର ପଇସା ପତ୍ର ଠିକ୍ରେ ମିଳୁ।
ଦାବି କ'ଣ ରହିବ ଯୋଉ ଧାରଣା? କେତେ ମାସରେ ମିଳିନି?
2 ମାସରେ ମିଳିନି। ତାପରେ PF ESI ଠିକ୍ରେ କଟୁ ଆମର। ତାପରେ ଆଉ ଗୋଟେ ଜିନିଷ, ଆମର ଫ୍ୟୁଚର କେମିତି ଭବିଷ୍ୟତ ଦେଖନ୍ତୁ। ଏଇ ଯେଉଁ 40,000 25,000 ଯେଉଁ ଦୁର୍ନୀତି ଚାଲିଛି, ସେଇଟା ଠିକ୍ ରାସ୍ତାକୁ ଆଣନ୍ତୁ ସରକାର।
ଆପଣ ପରିଚୟ?
ମୋ ନାଁ ହେଉଛି ବି ଚନ୍ଦ୍ରଶେଖର ରାଓ ଆଉ ମୁଁ DHH ଖୋର୍ଦ୍ଧାରେ କାମ କରୁଛି। ଦୀର୍ଘ 9-10 ବର୍ଷ ହେଲା କାମ କରୁଛି ଆଉ ସଫେଇ କର୍ମଚାରୀ ଆମେ ସବୁ କାମ କରୁଛୁ। ତଥାପି ଆମକୁ 6 ମାସ ହେଲା ଦରମା ମିଳିବାକୁ, 6 ମାସ ହେଲା ହଇରାଣ କରୁଛନ୍ତି ଦରମାରେ। ଆଉ ଏଇ 2 ମାସ ହେଲା ଦରମା ବି ଆସିନାହିଁ। କିନ୍ତୁ ବହୁତ ଦୁଃଖର କଥା, ଏତେ ସବୁ କାମ କରିକି ବି ରାତି ଦିନ 24 ଘଣ୍ଟା ସବୁ କରୋନା ଟାଇମ୍ରୁ ଆମେ ଏତେ ସବୁ ସଫେଇ କାମ କରିକି ବି ଆମର ହକ୍ ଆମକୁ ମିଳୁନି, ଆମ ଦରମା ଆମକୁ ଠିକ୍ ଠାକ୍ରେ ମିଳୁନି। ତାହେଲେ ଆମେ ପିଲା ଛୁଆ ସଂସାର ଆମ ପରିବାର କେମିତି ଚଳେଇବୁ? ହଁ, ବଡ଼ ବଡ଼ ଲୋକକୁ ତାଙ୍କୁ କହିଲେ ଆଉ କାଲି ଦିଆହେବ, ବୁଝିବା ଦେଖିବା ଆଉ କାଲି କହୁଛନ୍ତି। ବଡ଼ ବଡ଼ ଲୋକମାନେ ସବୁ ଏମିତି କହିବେ, ତାହେଲେ ଆମେ ସବୁ କ'ଣ କରିବା ଆଜ୍ଞା? ହଁ, ଏମିତି ବି ଆମେ ନିବେଦନ କରୁଛୁ, ଯେଉଁ ସରକାର ଯେ ଅଛନ୍ତି, ମୋହନ ସାର୍ ଅଛନ୍ତି, ଏବେ ଯେଉଁ ନିର୍ବାଚନରେ ଜିତିଛନ୍ତି, ତାଙ୍କୁ ବି ଆମେ ନିବେଦନ କରୁଛୁ, ସେ ଟିକେ ଆମ ଦୁଃଖଟା ଶୁଣନ୍ତୁ। ସେ ବିଲକୁଲ ଶୁଣୁନାହାନ୍ତି କିଛି। ଆମେ କେତେ ଥର କହିଲେ ବି ବଡ଼ ବଡ଼ ଲୋକ ଏମାନଙ୍କର ସବୁ ଦରମା ଏ ରେଗୁଲାର ଯେଉଁମାନେ କରୁଛନ୍ତି, ସେମାନଙ୍କର ରାତି ଏ 31 ତାରିଖ ରାତିରେ ତାଙ୍କ ଦରମା ପଳେଇ ଆସୁଛି। ଆମର 2 ମାସ ହେଲା ଆମର ଦରମା ଆସୁନି, କିଛି ନାହିଁ। କ'ଣ ଆମେ କ'ଣ କାମ କରୁନୁ? ଆମେ ଦିନ ରାତି 24 ଘଣ୍ଟା ଏଇଠି ଆମେ କାମ କରୁଛୁ। ଆମ କାମ ଚେକ୍ କରନ୍ତୁ, ତାଙ୍କ କାମ ଚେକ୍ କରନ୍ତୁ। ଆମେ ତ ଏତିକି ହକରେ କହୁଛୁ, ଆମ ହକରେ କହୁଛୁ। ଆମେ କେତେ କାମ କରୁଛୁ ସବୁ ଜାଣିଛନ୍ତି, ତଥାପି ଆମର ପରିଶ୍ରମକ ପଇସା ଆମକୁ ଦେଉନାହାନ୍ତି। ତାହେଲେ ଆମେ କେମିତି ଚଳିବୁ ଆଜ୍ଞା? ଦୟାକରି ମୋହନ ସାର୍ ମାଝୀଙ୍କୁ ମୁଁ ନିବେଦନ କରୁଛି, ସେ ଶୁଣନ୍ତୁ ଆମର ଦୁଃଖ ସବୁ, ସେ ଟିକେ ଶୁଣନ୍ତୁ ବୋଲି ବହୁତ ଆମେ ଦୁଃଖରେ ଆମେ ତାଙ୍କୁ କହୁଛୁ। ଏତେ ସବୁ ଆମେ ଲୋକ ଅଛନ୍ତି।
କ'ଣ ରହିବ?
ଆମ ଦାବି ଠିକ୍ ସମୟରେ ଦରମା ଆମର ମିଳୁ।
କେତେ ମାସର ପାଇନାହାନ୍ତି?
ଆମେ 2 ମାସ ହେଲା ଦରମା ପାଇବାକୁ ନାହୁଁ। ଆମ ଦରମା ଆମର ଏଇଠି 50-60 ଜଣ କାମ କରୁଛୁ।
କର୍ମଚାରୀ କାମ କରୁଛନ୍ତି? ପ୍ରତି ମାସରେ ଡ୍ୟୁଟି ସବୁ କରୁଛନ୍ତି?
ହଁ। ସମସ୍ତେ ଠିକ୍ ଠାକ୍ ଡ୍ୟୁଟି କରୁଛୁ।
EPF ଆଉ PPF
EPF କିଛି ଠିକ୍ ଠାକ୍ ମିଳୁନାହିଁ। କାହାର 400 ଆଉଛି, କାହାର 500 ଆଉଛି, କାହାର ହଁ, ବହୁତ ଥର ଆମେ ଆମ DM ସାର୍ଙ୍କୁ ଶୁଣୁନାହାନ୍ତି, ବୁଝିବା ବୁଝିବା ବୋଲି କହୁଛନ୍ତି ତ ଆଉ କ'ଣ।
ଅଭିଯୋଗ କରିଥିଲେ କୋଉଠି? ଶୁଣୁନାହାନ୍ତି? ମାନେ ଆପଣମାନଙ୍କୁ ଲଲିପପ୍ ଦେଖାଇକି ସେମାନେ ରହିଛନ୍ତି?
ଆଜ୍ଞା।
ଆପଣ ପରିଚୟ?
ମୋ ନାଁ ପୀତବାସ ନାୟକ। DHH ଖୋର୍ଦ୍ଧାରେ ଗୋପବନ୍ଧୁ ଚିକିତ୍ସାଳୟରେ ମୁଁ ଦୀର୍ଘ 12 ବର୍ଷ ହେଲା କାମ କରୁଛି। ମୋ ଘର ବାଙ୍କି, କଟକ।
କ'ଣ କହିବେ, ଆଜି ଧାରଣା କାହିଁ ଦେଇଛନ୍ତି?
ଆଜି ଧାରଣା ଦେବାର ବଡ଼ ଦୁଃଖର କଥା ଆଜ୍ଞା, ଆମର ଏଇ କର୍ମଚାରୀ ବୃନ୍ଦ, ଯିଏକି DHH ସଫେଇ କର୍ମଚାରୀ, ଆଜି ଦୀର୍ଘ ମୁଁ 11 ବର୍ଷ ବିଭିନ୍ନ ଏଜେନ୍ସିରୁ ବି କାମ କରିକି ଆସିଛି। ଲାଷ୍ଟରେ ଏଠି 2019 ଅଗଷ୍ଟ ମାସରୁ ଅଭିରାମ ଟେଣ୍ଡର ଆମର ଏଠି ଏଜେନ୍ସି ହିସାବରେ ରହି ସବୁ ପିଲାମାନଙ୍କୁ ତାଙ୍କ କ୍ୟାପଚରରେ ରଖିଲେ ଏବଂ ଠିକ୍ ସେ ଦରମା ପତ୍ର ଦେବେ ବୋଲି ସବୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଠିକ୍ ଚାଲିଥିଲା। ଏଠି 6 ମାସ ହେଲା ଦୀର୍ଘ ଆମମାନଙ୍କୁ ବଡ଼ ହଇରାଣ କରୁଛନ୍ତି, ଯାହାଦ୍ୱାରା କି ଆମେ ଠିକ୍ ସମୟରେ ଦରମା ପତ୍ର ପାଇପାରୁନୁ। ଯାହାଦ୍ୱାରା କି ଆମେ ଖୁବ୍ ତଳି ସଫେଇଚାରୀ କର୍ମଚାରୀ ହେଲେ ମଧ୍ୟ ଆମର ଆଜ୍ଞା ଯେଉଁ ପାରିଶ୍ରମିକ ତା ବି ଠିକ୍ ସେ ଆମେ ପାଇପାରୁନୁ। ଆମର ହକ୍ ଦାବିର ପରିଶ୍ରମର ମୂଲ୍ୟ ସେମାନେ ଦେଇପାରୁନାହାନ୍ତି ନା କେହି କାହାକୁ ଦେଇପାରିବେ ନାହିଁ। ପରିଶ୍ରମର ମୂଲ୍ୟ କେହି କାହାକୁ ଦେଇନାହାନ୍ତି। ଯଦି ବା ଆମେ ଅଳ୍ପ ବହୁତ କିଛି ପାଉଛୁ ଆମ ପେଟ ପାଳନ ବା ଆମ ପରିବାର ପୋଷିବା ପାଇଁ, ତେଣୁ ସେଗୁଡ଼ାକୁ ବି ଆମେ ଠିକ୍ ସମୟରେ ପାଇପାରୁନୁ। ଯାହାଦ୍ୱାରା କି ଏଇ 6 ମାସ ହେଲା ଦୀର୍ଘ ଆମେ ଏଇ ଅସୁବିଧାର ସମ୍ମୁଖୀନ ହେବାରୁ ଆଜି ବହୁତ ଥର, ତିନି ଥର, 3-4 ମାସ ହେଲା ADMକୁ ଆମେ ଇଏ କରୁ। 10 ତାରିଖ ଉପରେ ହେଇଗଲେ ଆମେ ସାର୍ଙ୍କୁ ଯାଇ ଅଭିଯୋଗ କରୁ, ଆମ ଦରମା ପତ୍ର ପାଇଲୁନୁ, ଆମେ କେମିତି ଚଳିବୁ, କ'ଣ କେମିତି ଆସିବୁ। ଏ ବିଷୟରେ ADM ବି ଆମର ମେଡ଼ିକାଲର ଜଣେ ମୁଖ୍ୟ ଅଧିକାରୀ ହିସାବରେ ସିଏ ଏଜେନ୍ସିଙ୍କ ସାଥିରେ କଥାବାର୍ତ୍ତା କରି 20-25 ଭିତରେ ଦରମା ବି କରାନ୍ତି। ଯାହା ହଉ, ତାଙ୍କ କଥା ମାନି ଆମ ପିଲାମାନେ ସବୁ କାମ କରୁ।
ଏବେ ଆଜି ଏଇ ଯୋଉ ଧାରଣାରେ ବସିଛନ୍ତି, କେତେ ମାସ ଦରମା ବାକି ଅଛି ବୋଲି ଧାରଣାରେ ବସିଛନ୍ତି?
ବର୍ତ୍ତମାନ ଆମକୁ 2 ମାସ ପୂରଣ ହେବାକୁ ଯାଉଛି, କିନ୍ତୁ ତା ଭିତରେ ଆମର ଭଲ ମନ୍ଦରେ ଆମେ ପଇସା ପତ୍ର ପାଇପାରିଲୁ, ଯାହାଦ୍ୱାରା କି ଆମ ପରିବାରରେ ବହୁତ ବିଶୃଙ୍ଖଳିତ। ଆମ ପିଲାମାନଙ୍କୁ ବି ସାର୍ 5 ପଇସା ଦେଇପାରିଲେନି, ବଡ଼ ଦୁଃଖର କଥା। ଆଜି ଗୋଟେ ପିଲା ମୋର ଏଇ ହୋଲି ଖେଳିବ ବୋଲି ପିଲାମାନଙ୍କ ସାଥିରେ କେତେ ସାଙ୍ଗସାଥି, କିନ୍ତୁ ମୋତେ 50ଟା ଟଙ୍କା ମାଗିଲା, ମୁଁ ଦେଇପାରିଲିନି। ବଡ଼ ଦୁଃଖର କଥା ଏଇ ଆଜ୍ଞା। ଆଉ ଏଇ ଗୃହରୁ ଦାବି ରହିଲା ଏତିକି ଯେ ଆମେ ଯଦି ବା ଯେତିକି ପଇସା ପାଉଛୁ ନା କାହିଁକି, ସେଇଟାକୁ ଆମକୁ ଠିକ୍ ସମୟରେ ଆଉ ଠିକ୍ ଭାବରେ ଯଦି ପେମେଣ୍ଟ ଦିଆଯାଏ, ତାହେଲେ ଆମେ ଖୁସି ହୁଅନ୍ତୁ।
ଦାବି କ'ଣ ରହିବ?
ଖୋର୍ଦ୍ଧାରୁ ନିମାଇ ଚରଣ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।